ଆଉ କିଏ ଧରିବେ? ହଁ, ତୁ କାଇ ଘରକୁ ଯିବ କି?
ହଉ, କିଏ ଅଛନ୍ତି କି ଏଠି?
ସରିଯାଇଛି ଗୋଟେ କହୁଛି। ଯାଅ ସାଡେ, ଆମ ବାବା ଚାଲ।
ଜାନା ରାଗି।
କାନ ଧରିଦେଲ, କାନ ଧରିଦେଲ, କାନ ଏମିତି ଧରିବ ଗେଲ। ଏ ମୋ ବୋଉ, ଗେଲ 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 ଗେଲ। ପ୍ରିୟା କୋଉଠି ଗେଲ? ପ୍ରିୟା କୋଉଠି ଗେଲ?
ମତେ ଗେଲ କରିବୁନି? ଗେଲ ଗେଲ କରିବୁନି?
ମୋ ବୋଉ। ତ ଯାଉ, ଉପରଟା ବହୁତ ବଢିଆ ଲାଗିଲା।
ଗିଲୁ, ଛିଡା ହଉନା, ନହେଲେ ଫଟୋ ଉଠେଇଦେବି।
ଏଇଟା ତ ମାନେ ଗୋଟେ ଅଲଗା ପ୍ରକାର ଏନଭାଇରନମେଣ୍ଟ ଲାଗୁଛି, ମାନେ ପୁରା ଏନ୍ଜୟ କଲା ଭଳିଆ ଜାଗାଟା। ଆରେ ଇଏ କଣ, ଇଏ କଣ ଚାଲିଛି? ଗୋଟେ ଏନ୍ଜୟ କରୁଛନ୍ତି କଣ ନା?
ତାର ଗୋଟେ ଏକଲା ଏମିତି ଫଟୋ ଉଠେଇଲା।
ହଁ, ଓହ କି ନାଚ ବୋଉ। ଏ ଇଏ କଣ? ଏ ନାରାୟଣ ଅନଉନୁ, ନାରାୟଣ ତ ବୁଟ୍ କୁଆଡ଼େ ଗଲା? ଓ କଣ
ବେଶୀ ହଉଛି।
ଡୋର ଦିଆ ହେଇଗଲା ସେଇଟା ଦେଇଗଲ।
ଭାଉଜ ହଉଛି ପଇସା
ଏ କଣ ମୁଣ୍ଡ କାମ କରୁନି ତାର? ଭାଉଜ ପଇସା ଉଠେଇ ଦେଇଛନ୍ତି ଖାଲି ଇନଷ୍ଟା କରିକି।
ପଇସା ଉଠେଇ ଦେଇଛନ୍ତି।
ହଁ, ଗୁନୁଚୁନୁ କହୁଛନ୍ତି ଆମେ ଏଠି ରହିଯିବୁ।
କହିବେ ଡ୍ରେସ ନେଇକି ହେଇଛୁ, ଆମେ ଏଠି ରହିବା।
ହଉ ଚାଲ, ଏମିତି ଗୋଟେ ଗୋଟେ ଦିନ ଆସିବ, ପୁରା ମଜା କରିବ, ମାନେ ପୁରା ବାହାରକୁ ଯିବା ଦରକାର ନାହିଁ। ଚାଲ, ଏମାନେ ଆସିବାକୁ ଟୋଟାଲ ନାଁ ଧରୁନାହାନ୍ତି, ସେଠି ଗୀତ ବାଜୁଛି, ନାଚୁଛନ୍ତି ପକେଇ ପୁରାପୁରି।
ମୁଁ ଧଇଲ ମାରିବ।
କହୁଛନ୍ତି ଆମେ ଏଇଠି ରହିବୁ। ଜାଗାଟା ବଢ଼ିଆ ହେଇଛି।
ଘରକୁ ଯିବାକୁ ଅଛି।
ମାଡ଼ି ଆସିବା, ଆସିଛେ ତ, ପାଖାପାଖି ତ ଅଛି। କହ ହଉ, ଆରେ ଘରକୁ ଯିବା ନା କୁଆଡ଼େ ଯିବା? କୁଆଡ଼େ ଯିବା? ଏ ବୋଉ, ଏ ଭିଡ଼ି ଭିଡ଼ି ଆଣୁଛି। ଚାଲ। ଏ ଓମ ଓମ ଓମ, ଏ ଓ ଓମ, ଏଇଟା ଆଣିଲେ ଆମେ ବସିବା ଆଉ। ଆଁ ଓମ ମର୍ସିଡିସ୍ ଗୋଟେ ଆଣିଲେ ଆମେ ବସିବା।
ହଉ, କିଏ ଅଛନ୍ତି କି ଏଠି?
ସରିଯାଇଛି ଗୋଟେ କହୁଛି। ଯାଅ ସାଡେ, ଆମ ବାବା ଚାଲ।
ଜାନା, ରାଗିଛୁ?
ଚାଲନ୍ତୁ, ଆସିକି ପହଞ୍ଚିଗଲୁ
କୋଉଠି ପହଞ୍ଚିଗଲା?
ପ୍ରିୟାଙ୍କ ଘରେ। ଏଇ କଣ ଆରୁଣୁ?
ଛୁଆମାନେ ଆଜି ଏତିକି ଏନ୍ଜୟ କରିଛନ୍ତି, ମାନେ ଆମ ଆନିଭର୍ସରୀ ପୁରା ସ୍ପେଶାଲ ଏନ୍ଜୟମେଣ୍ଟ ହେଇଗଲା ଆଜି। ଆଉ ସବୁବେଳେ ମତେ ଲାଗୁଛି ଆଜି ଭାଉଜଙ୍କ ଆନିଭର୍ସରୀ।
ସେ ଅଭିନୟ ହଉଛି ଆଣିଛନ୍ତି ଆମ ପାଇଁ, ଖାସ କରି ମୋ ପାଇଁ ଆଇଛି। ଚାଲ,
ଚକି ଖାଇବା ମାଜା ଆଣିଥାନ୍ତି।
ମାଜା ଭଲ, ଥମ୍ସ ଭଲ ହେଇଛି। ସେ ଧନ, ଏ ଧନ,
ଚକୋଲେଟ ଖାଇବୁନି? ଥଣ୍ଡା ଟିକେ ପିଇଦବୁ।
ଗୁନୁ କୋଉଠିକି ଆଇছে ବା? ମୁଁ ତ ଗୁନୁ ସହ କଥା ହଉନି। କୋଉଟେ ତୋ ସହ କଥା ହଉନି ଏଠି ସାଇଡ୍। ଆଉ ପଚାରୁନ। ଆଉ ଇଏ ପିଲା ତ ଗୋଟେ ଏମିତି କେସ୍ କରିଦେଇଛି, ଆସୁ ଆସୁକା ହାତଟାକୁ ପୁରା ଦେଇଛି, ପୁରା କାରରେ ହାତକୁ ଚିପି ଦେଇଛି। ଆଉ ଭାଇରୁ କ'ଣ ହେଇଥାନ୍ତା? ଆଉ ପୁଅ କହ, ତମକୁ ଚକୋଲେଟ୍ କିଏ ଦେଲା? କିଏ ଦେଲା?
ଇଏ ହାତଟା ଏମିତି ଉପରେ ରଖିବା ବଦଳରେ ଆଙ୍ଗୁଠିଟା ଏମିତି ପୁରେଇଛି ଆଗ ପଟେ।
କିଏ ଦେଲା?
ନାରାୟଣ ମାଉସୀ ଚାବି ଦେ। ହଉ ମ୍ୟାଡ଼ାମ ଚାଲ, ଆଉ କାହିଁ ଅପେକ୍ଷା କାହିଁକି? ଏ କଣ ଏମିତି ହଉଛି ଦାଦା ଭଳିଆ?
ଦିଅ, ଚାବି ଦିଅ। ଦାଦା କୋଉଠି ଗିଗି କରୁଛୁ? ଦାଦା ତା ମାମା କହିଲା ଛିନୁ ଝାଡା ବସି ଗନ୍ଧଉଛି, ତା ମାମାକୁ ବାଡଉଛି।
କୋଉଠି ହଗିଦେଲୁ?
କୋଉଠି ଦାଦାକୁ ଦେଖେଇଥିଲୁ? କୋଉଠି ଗିଗି କଲୁ?
ଦେଖେଇছে ମତେ, ଦେଖେଇଲା, ମତେ ଦେଖେଇଲା।
ଆଇ କହିଦେ, I Tata, I କହିଦେ।
ଏ ବୋଉ କୋଉଠି ଅଛି ଦେଖୁନୁ କେମିତି ଫାଙ୍କି ଦଉଛି।
ଏ ଦେଖେ, କିସ୍ ଦେଲୁ, କିସ୍ ଦେଲୁ।
ଡୁଗୁ ଟାଟା।
ଆପା ଦେ ଦେ।
ଡନ୍ ଗୋଟେ ସେ
ହଉ ଚାଲ, ଘରକୁ ଯିବା।
ଦେଖୁଛୁ କେମିତି ବସ୍ ଷ୍ଟାଣ୍ଡ ହେଇଛି?
ଏମିତି
ଶଳା କୋଉ ଭଳିଆ ହେଇଥିଲା।
ମାନେ ସେତେବେଳେ ଆସିଲେ ସ୍ମେଲ ହଉଥିଲା।
ହଁ।
ବୁଲି ଲାଗୁନା, ଏମିତି ଆଇଲେ କଣ ହବ?
ବୁଲିଲେ ନା
ମୋ ନାରାୟଣ ଏଠି ଆସିକି ବୁଲୁଛି। ଆମେ ତ ପଳେଇ ଆସିଲୁ। ପଳେଇ ଆସିକି ଏଠି ଆମର ମାଛ ମୁଣ୍ଡ, ସେ ମୁଣ୍ଡଟା ବୋଧେ ମୋରି ଭଳିଆ, ମୋଠୁ ବି ଆହୁରି ବଡ଼ ଥିଲା ସାଇଜଟା। ସତ କଥା, ମୋ ମୁଣ୍ଡଠୁ ବି ଆହୁରି ବଡ଼ ଥିଲା।
ପୁଅ, ଗୋଡ଼ କଟିଯିବ।
ଆଉ ଏଠି ଏମାନେ ପଖାଳ ଖାଉଛନ୍ତି।
ରୁଟି।
ଆଉ ଏପଟେ ରୁଟି ବାପା ଝିଅଙ୍କର। ଆଉ ନାରାୟଣ କଣ କରୁଛୁ ଏଠି ପଛରେ?
ଗୋଡ଼ ବାଜିବ ଇଆଡ଼ିକି ଆରି।
ହୁଁ, ଦଉଛି।
ତ ଚାଲନ୍ତୁ, ଆଜି ଦିନ ଯାକର ତ ବ୍ଲଗ୍ ଦେଖିଲେ, ହୋପ୍ ସୋ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଆମର ସେଲିବ୍ରେସନ୍ ବି ଆଜି ବହୁତ ଭଲ ହେଲା। ତାପରେ ଫଟୋ ବି ଭଲ ଉଠେଇଲୁ, ରିଲ୍ସ ଭଲ ବନେଇଲୁ, ତ ସମସ୍ତ ମନ ଖୁସି। ଖାସ କରି ସେଟାର ଖାଇବା ବି ବହୁତ ଭଲ ଥିଲା। ତ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ତାପରେ ଘରକୁ ବି ପଳେଇଲୁ, ଟିକେ ବୁଲିକି ପଳେଇ ଆସିଲୁ, ତ ଆହୁରି ଭଲ ଲାଗିଲା। ତାପରେ ଆସିଲା ପରେ ଭାଇ ମାଛ ତରକାରୀ କରିଦେଇଥିଲେ ଆଉ ମୁଁ ବୋଉଙ୍କର ମୋର ପଖାଳ ଖାଇଲୁ, ଭାଇ ରୁଟି ଖାଇଲେ। ଇଏ ଟିକେ କୁଆଡ଼େ ଯାଇଛନ୍ତି, ଆସିଲେ ଇଏ ବି ରୁଟି ଖାଇବେ।
ହାଇ ସାଙ୍ଗମାନେ, ତ ଆଇପିଏଲ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ଆଉ ଯାହାକୁ କି ବର୍ତ୍ତମାନ ପୁରା ଦେଶ ଅପେକ୍ଷା କରୁଛି। ସାଙ୍ଗମାନେ, ଏମ୍ଇଏଲ୍ ପ୍ରିପେୟାର କରୁଛି ଗୋଟେ ଲାର୍ଜ ସ୍କେଲ୍ ଅଫ୍ କଣ୍ଟେଷ୍ଟ ଆଉ କୁଲ୍ ପ୍ରାଇଜେସ୍ ଆପଣମାନଙ୍କ ପାଇଁ। ଏଇ କ୍ୟାମ୍ପେନିଂର ସବୁ ଡିଟେଲ୍ସ ଆଗକୁ ଆଉ କିଛି ଦିନ ଭିତରେ ୱେବସାଇଟ୍ରେ ସବୁ ଆଭେଲେବଲ୍ ହେଇଯିବ, ଯେଉଁଥିରେ କି ଆପଣ ପାଇପାରିବେ ଆପେଲ୍ ଏୟାରପଡ୍ 3 ଆଉ ଆଇଫୋନ୍ ପ୍ରୋ ମ୍ୟାକ୍ସ ଭଳି ପ୍ରାଇଜେସ୍। ମେନ୍ ସୁପର ପ୍ରାଇଜ୍ ହେଉଛି KTM 390 ଆଉ ଡ୍ୟୁକ୍ 2024 ମୋଟରସାଇକେଲ। ତେଣୁକରି ମୁଁ ଆପଣଙ୍କୁ ଆଡଭାଇସ୍ କରୁଛି କି ଏବେ ହିଁ ଲିଙ୍କକୁ ଫଟାଫଟ ଫଲୋ କରିଦିଅନ୍ତୁ। ଚୁଜ୍ କରନ୍ତୁ କି ଫାଷ୍ଟ ଆଇପିଏଲ୍ ଗେମ୍ରେ କିଏ ୱିନ୍ କରିବ, ତାପରେ ୱେଟ୍ କରନ୍ତୁ କମ୍ପିଟିସନ୍ କେବେ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଯଦି ମୋର ପ୍ରମୋ କୋଡ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କର ୱିନ୍ କରିବାର ଚାନ୍ସେସ୍ ଆହୁରି ଇନକ୍ରିଜ୍ ହେଇଯିବ, ଯୋଉଟାକି ଆପଣମାନଙ୍କୁ ଦେବ 33,000ର ବୋନସ୍ ଆପଣମାନଙ୍କ ଫାଷ୍ଟ ଡିପୋଜିଟ୍ରେ। ହେଜିଟେଟ୍ ନ ହେଇକି ବହୁତ ସାରା ୱିନ୍ କରନ୍ତୁ ଏମ୍ଇଏଲ୍ ସାଙ୍ଗରେ। କ'ଣ କିନ୍ତୁ ଅନେଇଶ କ'ଣ ସବୁ ଗାଇଡ଼ ହେଇଥିଲୁ, ତ ଆଉ କିଛି ଏଣ୍ଡ ଫେଣ୍ଡ କରିନଥିଲୁ। ତ ଆକ୍ଚୁଆଲି ଆମର ଆନିଭର୍ସରୀ କିଛି ପ୍ଲାନ୍ ନଥିଲା, ବଟ୍
ଖାଲି ପ୍ଲାନ୍ ଥିଲା କି ଏମିତି କୁଆଡ଼େ ଯିବୁ, ଖାଇଦେଇକି।
ନା, ମୁଁ ତ କହୁଥିଲି ଘରେ ଭୋଜି କରିକି ଏଇ ଗାଁର ପିଲାମାନଙ୍କୁ ଡାକିକି ଟିକେ ଭୋଜି କରିଦେବା। ଇଏ କିନ୍ତୁ ଗୋଟିଏ ଲୋକ କହିଲେ, ନାଇଁ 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 ନାଇଁ, ଆମେ ବାହାରକୁ ଯିବୁ ମାନେ ବାହାରକୁ ଯିବୁ। ତଥାପି ଭାଉଜଙ୍କର ଗୋଟେ ଇଚ୍ଛା ପୂରଣ ହେଇପାରିଲାନି, ପିଜା ଖାଇବା ଇଚ୍ଛା। ଆଉ ଖାଇବ। ହଁ, ବଟ୍ ମୁଁ କହି ରଖୁଛି, ସେଠିକି ଯୋଉ ଯାଇଥିଲୁ ବହୁତ ହି ବଢ଼ିଆ ଥିଲା। ବଟ୍ ସେଇଟା ଆକ୍ଚୁଆଲି ଗୋଟେ ମାନେ ଲାଇଟ୍ ନାଇଟ୍ କ୍ଲବ୍ ବାର୍, କିନ୍ତୁ ଦିନ ଟାଇମ୍ରେ ଆମେ ଯେତେବେଳେ ଯାଇଥିଲୁ ବହୁତ ଫାଙ୍କା ଥିଲା। ତ ଆମେ ଭଲରେ ଏନ୍ଜୟ କଲୁ।
ମାନେ ଆମ ଫ୍ୟାମିଲି ଥିଲା, ଆଉ କେହି ବି ନଥିଲେ।
ତ ଆପଣମାନେ ବି
ପାଟି କରନି।
ଆପଣମାନେ ବି ଯିଏ ବି ଯିବାକୁ ଚାହୁଁଛନ୍ତି, ସେଠି ବାର୍ଥଡେ ଫାର୍ଡେ ଆରେଞ୍ଜ କରିବାକୁ ଚାହୁଁଛନ୍ତି,
ଆଗରୁ ବି ବୁକ୍ କରିପାରିବେ।
ଯାଇପାରିବେ। ଏଠି ନାରାୟଣ ଦେଖନ୍ତୁ କେମିତି ଚିଲଉଛି। ଏଠିକି ଆଇଲୁ। ଏଠିକି ଆ।
ଆମେ କାଲି କୁଆଡ଼େ ଯାଇଥିଲେ କହିଥିଲୁ?
କୁଆଡେ ଯାଇଥିଲେ, କୋଉଠି ଗଲେ ବୁଲିବାକୁ ଗଲେ କହିଦେ, ଖାଲି ବୁଲିବାକୁ କୁଆଡେ ଗଲେ କହିଦେ।
ଛାଡ଼, ଛାଡ଼।
ଧୋଇଦେ, ଧୋଇଦେ।
ଏଠି କହିଦେଲୁ, କହିଦେଲୁ, କହିଦେ। ରାଗିନି, ହଁ, ରାଗିନି। ଏଠି, ଏଇଠି, ଏଇଠି, ଏଇଠି।
ମୋ ପୁଅ ମୋ ମୋ ପୁଅ ମୋ ପାଖେ ବସିବ।
କାଲି କେମିତି କାନ ଧରିଥିଲା
କାଲି କେମିତି ଧନ କାନ ଧରିଥିଲୁ? କାଲି କେମିତି କାନ ଧରିଥିଲୁ? କେମିତି କାନ ଧରିଥିଲୁ?
ନହେଲେ ଆମ କାନ କେମିତି ଧରିଥିଲୁ? ଟିକେ ଧରି ପକେଇଲୁ କାନ।
ସେ ରହିବନି, ଛାଡ଼ିଦେ।
ତ ଆପଣମାନେ ସେଠି ଯିଏ ବାର୍ଥଡେ ଫାର୍ଡେ କି ନିଜ ଆନିଭର୍ସରୀ ବୁକ୍ କରିବା ପାଇଁ ଚାହୁଁଛନ୍ତି, ବୁକ୍ କରି ସେଠି ଯାଇପାରିବେ। ତ ଗୋଟେ ହଲ୍ ଦି ତିନିଟା ଅଛି, ଆପଣ ନେଇକି ଆରାମସେ।
ହେଇ।
ଛାଞ୍ଚୁଣିଟା ବାହାର ପକେଇଦବ।
ଯା, ବିଲେଇ ବିଲେଇ।
ଚିଲଉଛି, ଗଲୁ ଗଲୁ, ଦେଖିକି ଆସିବୁ। ବାଡେଇ ଦବୁ ଯା ବିଲେଇ।
ତ ଆପଣମାନେ ଆଗୁଆ ବୁକ୍ କରିପାରିବେ। ବଟ୍ ରାତି ଟାଇମ୍ରେ ଟିକେ କ୍ରାଉଡ୍ ହୁଏ, ତା ସହିତ ବାର୍ ଯେହେତୁ ଟିକେ ଆଟମୋସ୍ଫିୟର ମେ ବି ଚେଞ୍ଜ ହେଇପାରେ। କିନ୍ତୁ ଦିନ ଟାଇମ୍ରେ ଆପଣ ଗଲେ କିଛି ଅସୁବିଧା ନାହିଁ, ଆରାମସେ ବଢ଼ିଆରେ ଏନ୍ଜୟ କରିପାରିବେ। ତ ଆମେମାନେ ତ ବହୁତ ଏନ୍ଜୟ କଲୁ। ଆମର ମାନେ ବିଲ୍ ବି ସେମିତି କିଛି ମାନେ ବହୁତ ବଡ଼ କିଛି ନୁହଁ, କିନ୍ତୁ ଜାଗାକୁ ହିସାବରେ ଦେଖିବାକୁ ଗଲେ ବିଲ୍ ବି ପୁରା ଠିକ୍ ଠାକ୍।
ବହୁତ କମ ଥିଲା।
ଠିକ୍ ଠାକ୍ ଥିଲା। ତ ଆପଣମାନେ ଯାଇକି ସେଠି ଏନ୍ଜୟ କରିପାରିବେ। ହଁ, ତାପରେ ଆସିଲା ପରେ ଆମେ ସେପଟେ ଗଲୁ ଆଙ୍କ ଘରକୁ।
ସେଇଠୁ ଆକ୍ଚୁଆଲି ଆମ ଘର ପାଖ ଥିଲା, ମାନେ ସେଇଠୁ କେତେ 3-4 କିଲୋମିଟର ହବ। ତ ସେମିତି କିଛି ପ୍ଲାନ୍ ନଥିଲା, ଟାଇମ୍ ଥିଲା, ପଳେଇଲୁ ଟିକେ ବୁଲାବୁଲି କର।
ହଠାତ୍ କିନି
ତମେ ଗୋଟେ କାମ କର, ନହେଲେ ତମେ ଗପ, ମୁଁ ନେଇ ଯାଉଛି ନେଇକି।
ତାପରେ ଟିକି ବି କହିଲା, ଏଇଠିକି ଆସିଛ, ଚାଲ ଯିବ ଘରକୁ ବୁଲିକି ପଳେଇ ଆସିବ। ସିଏ ବି ଆସିଲା, କିଛି ଖାଇଲାନି, କାରଣ ସିଏ ଯୋଉ ସିଆଡ଼େ ଯାଇଥିଲା ଖାଇ ଦେଇକି ପଳେଇ ଆସିଥିଲା।
ସିଏ ବି ଆଇଲା ବହୁତ ଲେଟ୍ ହେଇଯାଇଥିଲା ନା।
ଆକ୍ଚୁଆଲି ତାର କାମ ଥିଲା, କଟକ ଯାଇଥିଲା, ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ତ ଘରକୁ ଗଲୁ, ବୁଲାବୁଲି କରିଦେଇକି ବି ପଳେଇ ଆସିଲୁ। ତ ବେଶୀ ସମୟ ରହିନୁ, ଅଧ ଘଣ୍ଟେ ଖଣ୍ଡେ ରହିଲୁ। ତାପରେ ବୋଉ ସେଠି ଗଲେ, ସେ ମାଉସୀଙ୍କ ଶାଶୁ ପଡ଼ିଥିଲେ, ତାଙ୍କୁ ଦେଖିବାକୁ ଗଲେ। ଆଉ ଅଜା, ମାନେ ମୋ ଅଜା ଆଈ ତ ନଥିଲେ, ମୁଁ ଯାଇନି ସେପଟକୁ। ତ ଏମିତି ହିଁ କାଲି ଦିନଟା ଥିଲା। ଆସିଲା ପରେ ତାପରେ ଭାଇ ଗଲେ, ମାଛ ତରକାରୀ କଲେ। ରାତିରେ ଅଳ୍ପ ଟିକେ କଣ ପଖାଳ ଏନେ ଟିକେ ଖାଇନେଲୁ। ତାପରେ ଭାଇ
ମାନେ ସିଏ ପଖାଳ ଖାଇଲା, ଖାଲି ଗୁନୁ ବାନ୍ତି କଥା କହିଲେ ଉଠିକି ଦୌଡୁଛି।
ବସ ବସ ବସ।
ଏମିତି ଗୀତ ବୋଲିଲୁ।
ନହେଲେ ଗୀତ ବୋଲିଦିଅ ଟିକେ ଦିଏ। ଆଉ କେମିତି କେମିତି ବୋଲ ଦଉନ।
ବୋଲ ଦିଅ।
ଟିକେ ଟିକେ ସବୁ ଦେଖିବି ସମସ୍ତେ।
ଟିକେ ଟିକେ ଟିକେ, ଏଇଠି ଏଇଠି ଧନ, ଏଇଠି ଏପଟ ନା।
କାର୍ଟୁନ ଗୋଟେ କାର୍ଟୁନ। ସବୁଠୁ ଅଧିକ ମଜା କରିଛି ଆମ ଗୁନୁ ଚୁନୁ ନାରାୟଣ।
ମୋ ନାରାୟଣ ଯେତିକି ବୁଲିଛି ସେଠି ଦାଦା ଭଳିଆ।
ହଉ, ଚାଲନ୍ତୁ ଆଜିର ବ୍ଲଗଟା ଏଇଠି ରଖିବା। ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ସେ ଜାଗା ବହୁତ ହି ଭଲ ଥିଲା।
ଆଉ ସବୁ ତ ଖାଇବା ବି ବହୁତ ଟେଷ୍ଟ ଥିଲା।
ଟେଷ୍ଟ ଥିଲା, ସବୁ ଭଲ ଥିଲା ସେଠି। ମାନେ ୱେଟର ମାନଙ୍କ ତାଙ୍କ ସର୍ଭିସ ବି ଭଲ ଥିଲା, ସବୁ ଭଲ ଥିଲା ସେଠି। ତ ଚାଲନ୍ତୁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।